ନଳକୂପରୁ ବାହାରୁଛି ଲୌହଯୁକ୍ତ ଜଳ। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଲୋକଙ୍କୁ ମିଳୁନି ଶୁଦ୍ଧ ପାନୀୟ ଜଳ। ନଳକୂପ ଅଛି, ହେଲେ ଲୋକେ ନଦୀ ନାଳ ଉପରେ ନିର୍ଭର କରୁଛନ୍ତି। ଫଳରେ ଅନେକ ସମୟରେ ରୋଗରେ ପୀଡ଼ିତ ହେଉଛନ୍ତି। ଏଭଳି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ଗ୍ରାମ ପଞ୍ଚାୟତ ଆଦିବାସୀ ବହୁଳ ଷଣ୍ଢମରା ଅଙ୍ଗନବାଡ଼ି ଓ ବିଦ୍ୟାଳୟ ପରିସରରେ ଥିବା ନଳକୂପରେ। ଫଳରେ ପାଣି ଟିକେ ପାଇଁ କୁନି କୁନି ଛାତ୍ରଛାତ୍ରୀଙ୍କୁ ଘରକୁ ଯିବାକୁ ପଡୁଛି। ଏପରିକି 100 ଥର ମାରିଲା ପରେ ନଳକୂପରୁ ବାହାରୁଛି ପାଣି, ଯାହାକି ଲୌହ ଗୁଣ୍ଡଯୁକ୍ତ, ଯାହା ପାନୀୟ ଜଳ ରୂପେ ବ୍ୟବହାର କରିବା ସମ୍ଭବ ହେଉନାହିଁ। ଖାଲି ସେତିକି ନୁହେଁ, ଏ ଜଳକୁ କିଛି ସମୟ ପାତ୍ରରେ ରଖିଲା ପରେ ଉପରେ ଏକ ଚିକଣ ସ୍ତର ପଡ଼ିଯାଉଛି, ଯାହାକି ପାନୀୟ ଜଳ ପାଇଁ ଅନୁପଯୋଗୀ। ତେଣୁ ସ୍କୁଲ ଓ ଅଙ୍ଗନବାଡ଼ି ଠାରୁ ଦୂରରେ ଥିବା ଏକ ନଳକୂପ ବା ନାଳ ପାଣିରେ ରୋଷେଇ କରିବା ସହ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି। ଏନେଇ ଗ୍ରାମ୍ୟ ଜଳଯୋଗାଣ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲେ ସୁଦ୍ଧା ସମ୍ଭବ ହୋଇପାରିନାହିଁ। ତୁରନ୍ତ ଉକ୍ତ ନଳକୂପକୁ ଜଳ ନମୁନା ସଂଗ୍ରହ କରି ପରୀକ୍ଷା କରି ନଳକୂପଟିକୁ ସଜାଡ଼ିବା ପାଇଁ ସାଧାରଣରେ ଦାବି ହେଉଛି।